ଯଦି ଆମେ ପୂର୍ବ ବାତ୍ୟା କଥା କହିବା, ଫୋନି କଥା କୁହନ୍ତୁ, ଅମ୍ଫାନ କଥା କୁହନ୍ତୁ ବା ହୁଦହୁଦ କଥା କୁହନ୍ତୁ, ସବୁ ଜାଗାରେ ଆମେ ଦେଖୁଛୁ କି ଲୋକଙ୍କୁ ରେସ୍କ୍ୟୁ କରାଯାଏ ଆଉ ସିଧାସଳଖ ଭାବରେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଏ। ଏଠି ମଧ୍ୟ ସେମିତି କରାଯାଇଛି, କିନ୍ତୁ ଏଥର ଡବଲ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ପାଖରେ, କାରଣ ଏଥର କୋଭିଡର ମୁକାବିଲା ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି କି ସବୁ ହେବ, ତା ସହିତ କୋଭିଡର ମୁକାବିଲା କରାଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ଦିନ ତମାମ ଧାମରା ଦେଖିଥିଲୁ କି ସକାଳୁ ପ୍ରଶାସନିକ ଅଧିକାରୀ ନିଜେ ଗୋଟିଏ ଗୋଟିଏ ଘରକୁ ଯାଉଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ତହସିଲଦାରଙ୍କ କଥା କୁହନ୍ତୁ, ସେ ନିଜେ ଯାଉଛନ୍ତି, ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଆଉ ଏବେ ରାତି ସମୟ, ରାତି ସମୟରେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ କେମିତି ଅଛନ୍ତି, କି ଅବସ୍ଥାରେ ଅଛନ୍ତି, କ'ଣ ତାଙ୍କର ସୁବିଧା ଅଛି, କ'ଣ ଅସୁବିଧା ଅଛି, ଖାଇବାକୁ ମିଳୁଛି କି ନାହିଁ, ଯଦି ମିଳୁଛି କ'ଣ ମିଳୁଛି, ତାହା ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆମ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ତହସିଲଦାର ମଧ୍ୟ ଅଛନ୍ତି, ସେ ନିଜ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ତାଙ୍କ ସହିତ ହିଁ କଥା ହେବା। ଆଜ୍ଞା, ଆମେ ଦେଖୁ ଦିନ ତମାମ ଆପଣ ବିଭିନ୍ନ ଜାଗା ବୁଲୁଥିଲେ, ଏବେ ବି ଆସିଛନ୍ତି, ଲାଗୁନି କି ଏଇ ବ୍ୟବସ୍ଥା ଅଧିକା ଆପଣଙ୍କ ପାଇଁ ଏକ ଦାୟିତ୍ୱ ବଢ଼ିଯାଇଛି?
ଇଏ ଏକ ଦାୟିତ୍ୱବୋଧର କଥା। ଯଦି ବା ଆମର ଏଇ ଯେଉଁ ବିତ୍ପାତ ଅଛି, ବାତ୍ୟାର ବିତ୍ପାତ ଅଛି, ତା ସହିତ କୋଭିଡ଼ ପାଣ୍ଡେମିକ୍ ଅଛି, ଆମ ପାଇଁ ଏକ ଆହ୍ୱାନ। ଏ ଆହ୍ୱାନକୁ ସମ୍ମୁଖୀନ ହେବା ପାଇଁ ଆମେ ଲୋକମାନଙ୍କର ସହଯୋଗିତା ସହଭାଗିତା ପାଇଛୁ। ସକାଳୁ ତମାମ ଏ ପର୍ଯ୍ୟନ୍ତ ମଧ୍ୟ ସେମାନେ ସ୍ୱଇଚ୍ଛାରେ ମଧ୍ୟ ଆମେ ଯେତେବେଳେ ତାଙ୍କୁ ନିବେଦନ କରିଛୁ, ସେମାନେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳକୁ ଆସିଛନ୍ତି, ନିକଟସ୍ଥ ବିଦ୍ୟାଳୟକୁ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ଆରେଞ୍ଜମେଣ୍ଟ। ଆ ଭିତରେ ମଧ୍ୟ ସେମାନେ ଭୁଲି ନାହାନ୍ତି କୋଭିଡ଼ ପ୍ରୋଟୋକଲକୁ ମେଣ୍ଟେନ୍ କରିବା ପାଇଁ। ସମସ୍ତଙ୍କ ମୁହଁରେ ମୁଖା ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ଅଛନ୍ତି। ତେଣୁ ଆମ ଅଞ୍ଚଳର ଲୋକ ବେଶ ସଚେତନ ବାତ୍ୟାକୁ ମୁକାବିଲା କରିବା ପାଇଁ ଏବଂ କୋଭିଡ଼ ପାଣ୍ଡେମିକ୍ ସିଚୁଏସନକୁ ମଧ୍ୟ ମୁକାବିଲା କରିବା ପାଇଁ।
ଏବେ ଏଇଠି କଥା ଅଛି କି ଏଇଠି ଲ୍ୟାଣ୍ଡଫଲ୍ ହେବ, ଏ ପାଖାପାଖି ଲ୍ୟାଣ୍ଡଫଲ୍ ହେବାର ଅଛି। ତ ଲ୍ୟାଣ୍ଡଫଲ୍କୁ ନେଇକି ଏଇ ଯେଉଁ ଏଇଠି ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି, ଅନେକ ପରିସ୍ଥିତି ହେବ ଏମିତିକି ଯାହା ନିୟନ୍ତ୍ରଣ ବାହାରକୁ ହେବ, ତା ପାଇଁ କେତେ ଆପଣ ପ୍ରସ୍ତୁତ ଅଛନ୍ତି?
ଆମେ ସମସ୍ତଙ୍କୁ ନିବେଦନ କରିଛୁ, ଘର ଘର ବୁଲିଛୁ ମଧ୍ୟ। ଆମର ମୋ ସାଙ୍ଗରେ ମୋର ସହକର୍ମୀ ତହସିଲଦାର ଅଛନ୍ତି, ପଞ୍ଚାୟତ ପ୍ରତିନିଧି ଅଛନ୍ତି। ସମସ୍ତଙ୍କର ସହଯୋଗିତା ସହଭାଗିତାରେ ଆମେ ସମସ୍ତଙ୍କୁ ସଚେତନ କରାଇଛୁ। ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ଏବଂ କଚା ଘରେ ଅଛନ୍ତି, ସେମାନଙ୍କୁ ଆମେ ସ୍ଥାନାନ୍ତରିତ କରିଛୁ। ସେମାନେ ଆସିକରି ନିରାପଦ ଆଶ୍ରୟସ୍ଥଳରେ ସବୁ ଅବସ୍ଥାପିତ ହୋଇଛନ୍ତି।
ଖାଇବାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପହଞ୍ଚି
ଆମ ପାଖରେ ଚୁଡ଼ା ଅଛି, ଗୁଡ଼ ଅଛି, ଡ୍ରାଇ ଫ୍ରୁଟ୍ ହିସାବରେ ଅଛି। ଏଠି ରୋଷେଇ ହେଉଛି ସେମାନଙ୍କୁ ଖାଇବା ପାଇଁ। ଆମେ ଲଞ୍ଚର ବ୍ୟବସ୍ଥା କରିଛୁ। ଏଠି ଡିନର ଖାଇବେ ସେମାନେ, କାଲି ସକାଳେ ମଧ୍ୟ ଖାଇବେ। ତାଙ୍କର ଆମେ ଏର୍ଲି ଲଞ୍ଚ କରିବୁ, ଚୁଡ଼ା ଗୁଡ଼ ଦେବୁ ଏବଂ ସେମାନେ ଲଞ୍ଚ କରିବେ କାଲି ମଧ୍ୟ ଦରକାର ପଡ଼ିଲେ ଯଦି।
ପାଖାପାଖି ଏଇ ଅଞ୍ଚଳରେ କେତେ ଲୋକଙ୍କୁ ଆପଣ ଉଦ୍ଧାର କରିଛନ୍ତି, ରେସ୍କ୍ୟୁ କରିଛନ୍ତି, ଇଭାକୁଏସନ୍?
ଆମେ ପାଖାପାଖି ଦେଖିବା, ଆମେ ପାଖାପାଖି 13,000 ପାଖାପାଖି ଆମେ ଇଭାକୁଏସନ୍ କରିଛୁ। ଆପଣଙ୍କର ଯେଉଁମାନେ କଚା ଘରେ ଅଛନ୍ତି, ସେମାନଙ୍କୁ ଆମେ ଇଭାକୁଏସନ୍ କରିଛୁ ଏବଂ ଅନ୍ୟମାନେ ମଧ୍ୟ ତାଙ୍କର ଘର ପାଖରେ ଯେଉଁଠି ଡବଲ ଷ୍ଟୋରେଡ଼ ବିଲ୍ଡିଂ ଅଛି ପାଖ କଚା ଘର ପାଖରେ, ସେମାନେ ସେଥିରେ ମଧ୍ୟ ସ୍ଥାନିତ ହୋଇଛନ୍ତି, ରହିଛନ୍ତି, ନିରାପଦରେ ଅଛନ୍ତି। ଆମେ ଇଭାକୁଏସନ୍ ପ୍ରକ୍ରିୟା ଆପାତତଃ ସାରି ସାରିଲୁଣୁ। ଏବେ ବି ଆମେ କେତେଟା ଜିପି ଦେଖିବୁ, ଭଲମନ୍ଦ ଦେଖିବୁ, ଆଶ୍ରୟସ୍ଥଳୀରେ ସେମାନଙ୍କର ରୋଷେଇବାସ ହେଉଛି କି ନାହିଁ, ଆମ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ ଠିକ୍ ଖିଆପିଆ କଲେ କି ନାହିଁ, ଆମେ ସେସବୁକୁ ଆମେ ତନଖି ତଦାରଖ କରିବା ପାଇଁ ଆଉ ଜିପି ମଧ୍ୟ ଯିବୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଥିବାରୁ। ବିଶେଷ ଭାବରେ ସ୍ପଷ୍ଟ ସୂଚନା ଦେଇଛନ୍ତି କି ଇଭାକୁଏସନ୍ ଯାହା ହେବା କଥା ତା ଶେଷ ପର୍ଯ୍ୟାୟରେ ପହଞ୍ଚି, ଆଉ ଯେଉଁ ଲୋକମାନେ ଅଛନ୍ତି ବା ଯେଉଁମାନେ ମାନୁନାହାନ୍ତି, ଅମାନ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆଣିବା ପାଇଁ ବହୁ ବ୍ୟବସ୍ଥା କରାଯାଉଛି।